ଦେଖନ୍ତୁ, ବିଭାଗ ପକ୍ଷରୁ ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଆମ ସହିତ ଯେଉଁ ଆଶାୟୀମାନେ ଅଛନ୍ତି, ଯେଉଁମାନେ ନିଯୁକ୍ତି ପତ୍ର ପାଇଥିଲେ, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ବୋଧହୁଏ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ପାଇବେ। ଆମେ କଥା ହେବା ଯେଉଁମାନେ ଆଶାୟୀ ଅଛନ୍ତି, ପ୍ରକୃତରେ କ'ଣ ଘଟଣା ହେଇଛି ଏବଂ ତାଙ୍କୁ ନିଯୁକ୍ତି ପତ୍ର ମିଳିଛି ଅଥଚ ତାଙ୍କୁ ପୋଷ୍ଟିଂ କାହିଁକି ଦିଆଯାଉନି, କ'ଣ ଆକ୍ଚୁଆଲି ଆପଣମାନଙ୍କର ସମସ୍ୟା ହେଇଛି?
ସାର୍ ନମସ୍କାର, ଆମେ ଫାୟାରମ୍ୟାନର ଆସ୍ପିରାଣ୍ଟ ଅଛୁ। 941 ଜଣ ଓଡ଼ିଶାରୁ ସିଲେକ୍ସନ୍ ହେଇଛୁ ସାର୍। ଦୀର୍ଘ 9 ମାସ ହେଲା ଆମେ ଡକୁମେଣ୍ଟ ଦେଇଛୁ, ଅରିଜିନାଲ ଡକୁମେଣ୍ଟ ଡିପୋଜିଟ୍ କଲା ପରେ ଆମେ ଜଏନିଂ ଲେଟର ପାଇଥିଲୁ ଫେବୃଆରୀ ମାସ 12 ତାରିଖରେ। ଫେବୃଆରୀ ମାସ 12 ତାରିଖରୁ ଜଏନିଂ ଲେଟର ପାଇକି ଆଜି ପର୍ଯ୍ୟନ୍ତ ଆମେ ଜଏନିଂ କରିପାରି ନାହୁଁ ସାର୍। ବର୍ତ୍ତମାନ ସାର୍ ଆମର କୋର୍ଟରେ କେସ୍ ହେଇଛି, 48ଟା ପୋଷ୍ଟ ପାଇଁ ସାର୍ ଆମର ଡିଷ୍ଟର୍ବାନ୍ସ ହେଇଛି, କୋର୍ଟରେ କେସ୍ ହେଇଛି। ଆମେ ସାର୍ ଡିଜି ସାର୍ଙ୍କ ପାଖକୁ ବହୁତ ଥର ଆସିଛୁ ଏବଂ ଚିଫ୍ ମିନିଷ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ବହୁତ ଥର ଯାଇଛୁ ଏବଂ ପ୍ରୋଟେଷ୍ଟ ପାଇଁ କାଲି ମାନେ ସ୍ୱଚ୍ଛ ଭାବେ ପ୍ରୋଟେଷ୍ଟ କରିବା ପାଇଁ ଆମେ କାଲି ପରମିସନ୍ ପାଇଁ ଯାଇଥିଲୁ ସାର୍। ଆମକୁ ପ୍ରଥମ ପରମିସନ୍ ଆପ୍ରୁଭାଲ୍ କଲେ, ପୁଣି ଫୋନ୍ କରିକି ମନା କଲେ ତୁମକୁ ପରମିସନ୍ ଦିଆଯାଇପାରିବ ନାହିଁ।
ଆପଣ ସମସ୍ୟାଟା,
ସାର୍ ଆମର ସମସ୍ୟାଟା ଏଇଆ ଯେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ କରୁଛୁ, ଯଦି ସାର୍ 48ଟା ପୋଷ୍ଟ ନ୍ୟୁ କ୍ରିଏଟ୍ କରାଯାଇଥାଏ ତାହେଲେ ଆମର ସମସ୍ତେ ସୁଚାରୁ ରୂପେ ଜଏନିଂ କରିପାରିବେ। ଆମେ ସାର୍ ଚିଫ୍ ମିନିଷ୍ଟର ସାର୍ଙ୍କୁ ଏତିକି ଗୁହାରି କରୁଛୁ ଏବଂ ସେକ୍ରେଟାରୀ ସାର୍ଙ୍କୁ ଏତିକି ଗୁହାରି କରୁଛୁ ଯେ ଆମର ନ୍ୟୁ ପୋଷ୍ଟ 48ଟା ଯଦି ଦେଇଦିଅନ୍ତେ ଆମର ସବୁ ଭାଇମାନେ ସୁଚାରୁ ରୂପେ ଜଏନିଂ କରିପାରନ୍ତେ। ଏତିକି ସାର୍ ଆମେ ଚିଫ୍ ମିନିଷ୍ଟର ସାର୍ଙ୍କୁ ମିଡ଼ିଆ ଭାଇମାନଙ୍କ ଥ୍ରୋରେ ଆମେ ଗୁହାରି କରୁଛୁ ସାର୍।
କେତେ ଜଣ ବର୍ତ୍ତମାନ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନଙ୍କୁ ଜଏନିଂ ଲେଟର ମିଳିଛି?
941 ଜଣ ପିଲା ଟୋଟାଲି ଅଛନ୍ତି ଆମର, ଯାହାକୁ କି ଜଏନ୍ ଲେଟର ଇସ୍ୟୁ ହେଇଛି। ତା ଭିତରୁ ଆମର ସିଲେକ୍ଟେଡ୍ ପିଲାଙ୍କ ଭିତରୁ ଚାକିରି ଛାଡ଼ିକି ଆସିଛନ୍ତି 10-15 ଜଣ ଏବଭ ପିଲା, ପୋଷ୍ଟାଲ ଆଉ CRPF, BSF tradesman plus jail warder, ମାନେ ବହୁତ ପିଲା ଚାକିରି ଛାଡ଼ିକି ଆସିକି ବି ଆଜି ପର୍ଯ୍ୟନ୍ତ ଘରେ ବସିଛନ୍ତି। ତାଙ୍କର ମାସକୁ 20-30 ହଜାର ଟଙ୍କା EMI, 20,000 ଟଙ୍କା EMI ତାଙ୍କର ସେ ଦେଇପାରୁନାହାନ୍ତି ଘରେ। ମାନେ ଚାକିରି ଛାଡ଼ିକି ଆସି ସେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ, ଚାକିରି ଛାଡ଼ିକି ଆସି ବିଲ ରୋଇବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଲୋକଙ୍କର ବିଲ ରୋଇବା ପାଇଁ ସେ ଯାଉଛନ୍ତି, ଆଉ କ'ଣ କରିପାରିବେ ସେମାନେ?
ଚାକିରିରେ ଥିଲେ, ଛାଡିକି ଆସିକି ପୁଣି ଫାୟାରମ୍ୟାନ ଚାକିରି,
ଚାକିରି ଗଭର୍ଣ୍ଣମେଣ୍ଟ ସର୍ଭିସ ଫାୟାରମ୍ୟାନ, ଯେହେତୁ ସେ ଗ୍ରୁପ୍ ଡିରେ ଚାକିରି କରିଥିଲେ, ଗ୍ରୁପ୍ ସିରେ ଜବ୍ କଲେ, ମାନେ ଜବ୍ ପାଇବାର ଯୋଉ କଷ୍ଟ, ସେମାନେ ମାନେ ପାଠ ପଢ଼ି ସାଢ଼େ ଡ୍ୟୁଟି କରିକି ଆସି ପାଠ ପଢ଼ିକି ବି ଚାକିରି ପାଇଲେ, ତାପରେ ବି ତାଙ୍କ ଦୁଃଖ ଆଜି ସରକାର ଶୁଣୁନାହାନ୍ତି। ଆମେ ମାନେ ଘରେ ବସି ରହିଛୁ। ଆଉ କ'ଣ ମୋର ସମସ୍ୟା ତ ମୋ ସ୍ତ୍ରୀ ପ୍ରେଗନେଣ୍ଟ, ଆର ମାସରେ ପ୍ରେଗନେନ୍ସି, ମୁଁ ଡେଲିଭରି ପାଇଁ ଯିବି, ମୋ ପାଖରେ ପଇସା ନାହିଁ। ଆଉ ମାନେ ସ୍ତ୍ରୀକୁ ମୁଁ ମାନେ ଚେକଅପ୍ ପାଇଁ ନେଇପାରୁନି ପ୍ରାଇଭେଟକୁ, ଗଭର୍ଣ୍ଣମେଣ୍ଟକୁ ଲାଷ୍ଟକୁ ବାଧ୍ୟ ହେଇକି ନେଇକି ଗଲି। ଆଉ କ'ଣ କରିବି କହୁନାହାନ୍ତି ଆପଣ, କୁହନ୍ତୁ। ମୁଁ ତ ମାନେ ଚାକିରି ଜବ୍ କରୁଥିଲି ଆଗରୁ, ମୁଁ ସେଫ୍ଟିରେ, ଫାୟାର ସେଫ୍ଟିରେ ଥିଲି, ସେଫ୍ଟି ଇଞ୍ଜିନିୟର ଥିଲି, ଏକ୍ସପ୍ଲାନ ମଲ୍ରେ ଥିଲି, ସେଫ୍ଟି ଇଞ୍ଜିନିୟର ଥିଲି।
କୋଉଠି ଜବ୍ କରୁଥିଲେ ଆପଣ? କୋଉଠି ପ୍ରାଇଭେଟରେ ଥିଲେ? ହଁ,
ତାପରେ ଚାକିରି ଛାଡ଼ି ଯେତେବେଳେ ଜଏନ୍ ଲେଟର ଇସ୍ୟୁ ହେଲା, ମୁଁ ଯେତେବେଳେ ଚାକିରି ଥାଇକି ପଢୁଥିଲି, ପ୍ରିପାରେସନ୍ ହେଉଥିଲି, ଜଏନ୍ ଲେଟର ଯେତେବେଳେ ମୋତେ ପାଇଲି, ମୋ ହାତରେ ପାଇଲି, ତାପରେ ମୁଁ ଚାକିରି ଛାଡ଼ିକି ସେଠୁ ରିଜାଇନ୍ ମାରିକି ଆସିଲି। ତ ମୁଁ ଆସିକି ଘରେ ବସିଛି ନା, ଆସିକି 8 ମାସ ହେଇଗଲା, 7 ମାସ 8 ମାସ ହେଇଗଲା ମୁଁ ଘରେ ବସିଛି। ଆଉ କ'ଣ କରିବି କହୁନାହାନ୍ତି ଆପଣ?
ଆପଣ କ'ଣ ଆଜ୍ଞା କୋଉଠୁ ଆସିଛନ୍ତି? ଆପଣଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଲେଟର ମିଳିଛି?
ଆଜ୍ଞା, ମୁଁ ଗଞ୍ଜାମରୁ ଆସିଛି ଆଜ୍ଞା। ଯୋଉ କଥାରେ କୁହନ୍ତି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ଆମେ ଏଥିପାଇଁ କହୁଛୁ, ଯେହେତୁ ସାର୍ ଆମକୁ ନିଜେ କହିଥିଲେ କି ଦେଖନ୍ତୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆମର ଯୋଉ 22 ତାରିଖ ଦିନ ଯୋଉ ସବମିଟ୍ ଥିଲା, ଡକ୍ୟୁମେଣ୍ଟ ସବମିଟ୍ ଥିଲା, ସେ କହିଲେ କି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଆମର ଅଗ୍ନିଶମ ବିଭାଗରେ ଆପଣଙ୍କୁ ସ୍ୱାଗତ କରାଯାଉଛି। ମାନେ ଆପଣଙ୍କ ଡକ୍ୟୁମେଣ୍ଟ ସବମିଟ୍ ହେଲା ପରେ ମଧ୍ୟ ସେ ଆମକୁ ଜଏନିଂ ଦଉନାହାନ୍ତି ଆଜ୍ଞା। ପ୍ରୋବ୍ଲେମ ହେଇଛି ଦେଖନ୍ତୁ, 10% ସଂରକ୍ଷଣ ପାଇଁ ପ୍ରୋବ୍ଲେମ ହେଇଛି ଆଜ୍ଞା। ଯଦି ଆପଣ ଯାହା ବି ପ୍ରୋବ୍ଲେମ ହେଇଛି ତାର ସଲ୍ୟୁସନ କିଛି ନା କିଛି ଥିବ, ତ ଆପଣ ସେ ସଲ୍ୟୁସନ ଆପଣ କଣ ପାଇଁ କାଢୁନାହାନ୍ତି, କଣ ପାଇଁ ଆପଣ ମାନେ କୋର୍ଟରେ ସବମିଟ୍ କରୁନାହାନ୍ତି? ଦେଖନ୍ତୁ ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମର ଯାହା ବି ଆଫିଡେଭିଟ୍ ଅଛି ଯଦି ସବମିଟ୍ କରିଦେଲେ ଆମର ମାନେ ଯୋଉ କେସ୍ଟା ଆମର ସଲ୍ଭ ହେଇଯିବ, ଯୋଉଟା କି ଆମେ କରୁ ହିଁ ନାହୁଁ ସେମାନେ।
ଆପଣମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ ଏଇଠି ଅଛି,
ଆଜ୍ଞା, ଜାନୁଆରୀ 22ରେ ଆମର ସମସ୍ତଙ୍କର ମେଟ୍ରିକ ଆଉ +2 ଆଉ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ଆମର ଅରିଜିନାଲ ଡକ୍ୟୁମେଣ୍ଟ ଆମେ ସବମିଟ୍ କରିକି ଆମେ ଆସିଛୁ
ତାପରେ ଆଉ କୋଉଠି ସେଥିପାଇଁ ଚାକିରି କରିପାରୁନାହାନ୍ତି?
ଆଜ୍ଞା। ହଁ, ନିଶ୍ଚୟ ଆଜ୍ଞା, ଆମେ କୌଣସି ଆପ୍ଲାଏ ହିଁ କରିପାରୁନୁ, ଆମେ ଅନ୍ୟ କୌଣସି ପ୍ରାଇଭେଟରେ ଆମେ ଜଏନିଂ ବି କରିପାରୁନୁ ଆମେ କୌଣସି କାମରେ।
ସୁନନ୍ଦନ, ଏଇ ମୋ ପାଖରେ ଏଇ ଯୋଉ ଆପଏଣ୍ଟମେଣ୍ଟ ଲେଟର ଅଛି, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ। ଏଇଭଳି ଆପଏଣ୍ଟମେଣ୍ଟ ଲେଟର 900ରୁ ଉର୍ଦ୍ଧ୍ୱ ପିଲାଙ୍କୁ ମିଳିଥିଲା, 941 ଜଣ ପିଲାଙ୍କୁ ଏଇ ଆପଏଣ୍ଟମେଣ୍ଟ ଲେଟର ମିଳିଥିଲା, କିନ୍ତୁ ଏହାପରେ ତାଙ୍କୁ ଚାକିରି ଦିଆଯାଉନି ବା ପୋଷ୍ଟିଂ ତାଙ୍କୁ ଦିଆଯାଉନି।